Friends, good morning everybody. ଆଜି ମୁଁ ପୁଣି ଥରେ ଭ୍ଲଗ୍କୁ ଫେରି ଆସିଛି, କାହିଁକି ନା ଏତେ ଦିନ ହେଲାଣି ମୋ ଭ୍ଲଗ୍ ବନ୍ଦ ଥିଲା, କାହିଁକି ନା ମୋ ଏକ୍ଜାମ୍ ଥିଲା, ତାପରେ କୋଚିଂ ଯାଉଥିଲି, ଆଉ ତାପରେ ଯେଉଁ ଟ୍ୟୁସନ୍ ଫ୍ୟୁସନ୍ ବଗେରା ବଗେରାରେ ମୁଁ ବହୁତ ବିଜି ହେଇଯାଇଥିଲି, ତ ଭ୍ଲଗିଂ କରିପାରୁନଥିଲି। ତାପରେ ମୁଁ ଏବେ ମାନେ ସବୁ ଜିନିଷକୁ ଟାଇମ୍ ସେଟ୍ କରିଦେଇଛି, କୋଚିଂ ଆଉ ଟ୍ୟୁସନ୍ ଆଉ ବହୁତ ଭଲ ଲାଗେ। ତ ମୁଁ ପୁଣି ଥରେ ଭ୍ଲଗିଂ କି ଫେରି ଆସିଛି। ତ ଏବେଠାରୁ ଆପଣମାନଙ୍କୁ ଡେଲି ମୋ ଭିଡ଼ିଓ ମିଳିବ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଆଜି ବହୁତ ଜୋରସେ ବର୍ଷା ପକାଉଛି ଆଉ ଦିଦି ଯାଇଛି ଛାତ ଉପରକୁ ଫୁଲ ଆଣିବା ପାଇଁ। ତ ସେ ଫୁଲ ତୋଳୁଛି, ଛତା ନେଇକି ଯାଇଛି। ତ ମୁଁ ବି ଯାଉଛି ଏବେ, ମୋତେ ବି କାରଣ ଦିଦିର ହେଲ୍ପ କରିଦେବା। ତ ଆଉ ବର୍ଷାରେ ବି ଭିଜିବାର ଗୋଟେ ଅଲଗା ହିଁ ମଜା ଆସେ। ତ ମୁଁ ଏବେ ଯାଉଛି ଛାତ ଉପରକୁ ଫୁଲ ତୋଳିବା ପାଇଁ ଦିଦି ସହିତ। ଆଉ ତାପରେ ଆମ ଘରେ ବହୁତ ବଢ଼ିଆ ରକମର ଖୁସବୁ ହେଉଛି, ଯେଉଁଟା ମୁଁ ଜାଣିନି, ଯାଇକି ମମିକି ପଚାରିବି କି ଜିନିଷର ଖୁସବୁ ହେଉଛି। ଆଗେ ମୁଁ ଫୁଲ ତୋଳିକି ଆଣିସାରେ। ଏମିତି ବି ଆଜି ପାପାଙ୍କର ପୁରୀ ଯିବେ ତାଙ୍କ ଡ୍ୟୁଟି ଦେବା ପାଇଁ, ତ ସେଥିପାଇଁ ମମି କିଛି ବନଉଛନ୍ତି ସ୍ପେସିଆଲ୍। ତ ଛାଡ଼, ଆଜି ସକାଳେ ଆମକୁ ବି ଭଲ ଖାଇବା ମିଳି ବି ଯିବ, ଟେଷ୍ଟି ଟେଷ୍ଟି। ତ ସବୁବେଳେ ମିଳେ, ଆଜି ବହୁତ ଟେଷ୍ଟି ଖାଇବା ମିଳିବ, କାରଣ ପାପା 10ଟାରୁ ଯିବେ ପୁରୀ। ତ ସେଥିପାଇଁ ମମି କିଛି ସ୍ପେସିଆଲି ବନଉଥିବେ। ତ ମୁଁ ଯାଉଛି ଦିଦିର କିଛି ହେଲ୍ପ କରିଦେବି। ତ ୟାଙ୍କ ଟାଇମ୍ ମୁଁ ସେଟ୍ କରିଦେଇଛି। ଆଉ ମୋତେ ଭ୍ଲଗିଂ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ପୁଣି ଥରେ ଭ୍ଲଗିଂ କି ଫେରି ଆସିଛି। ତ ଏବେଠାରୁ ଆପଣମାନଙ୍କୁ ଡେଲି ମୋ ଭିଡ଼ିଓ ମିଳିବ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଆଜି ବହୁତ ଜୋରସେ ବର୍ଷା ପକାଉଛି ଆଉ ଦିଦି ଯାଇଛି ଛାତ ଉପରକୁ ଫୁଲ ଆଣିବା ପାଇଁ। ତ ସେ ଫୁଲ ତୋଳୁଛି, ଛତା ନେଇକି ଯାଇଛି। ତ ମୁଁ ବି ଯାଉଛି ଏବେ, ମୋତେ ବି କାରଣ ଦିଦିର ହେଲ୍ପ କରିଦେବା। ତ ଆଉ ବର୍ଷାରେ ବି ଭିଜିବାର ଗୋଟେ ଅଲଗା ହିଁ ମଜା ଆସେ। ତ ମୁଁ ଏବେ ଯାଉଛି ଛାତ ଉପରକୁ ଫୁଲ ତୋଳିବା ପାଇଁ ଦିଦି ସହିତ। ଆଉ ତାପରେ ଆମ ଘରେ ବହୁତ ବଢ଼ିଆ ରକମର ଖୁସବୁ ହେଉଛି, ଯେଉଁଟା ମୁଁ ଜାଣିନି, ଯାଇକି ମମିକି ପଚାରିବି କି ଜିନିଷର ଖୁସବୁ ହେଉଛି। ଆଗେ ମୁଁ ଫୁଲ ତୋଳିକି ଆଣିସାରେ। ଏମିତି ବି ଆଜି ପାପାଙ୍କର ପୁରୀ ଯିବେ ତାଙ୍କ ଡ୍ୟୁଟି ଦେବା ପାଇଁ, ତ ସେଥିପାଇଁ ମମି କିଛି ବନଉଛନ୍ତି ସ୍ପେସିଆଲ୍। ତ ଛାଡ଼, ଆଜି ସକାଳେ ଆମକୁ ବି ଭଲ ଖାଇବା ମିଳି ବି ଯିବ, ଟେଷ୍ଟି ଟେଷ୍ଟି। ତ ସବୁବେଳେ ମିଳେ, ଆଜି ବହୁତ ଟେଷ୍ଟି ଖାଇବା ମିଳିବ, କାରଣ ପାପା 10ଟାରୁ ଯିବେ ପୁରୀ। ତ ସେଥିପାଇଁ ମମି କିଛି ସ୍ପେସିଆଲି ବନଉଥିବେ। ତ ମୁଁ ଯାଉଛି ଦିଦିର କିଛି ହେଲ୍ପ କରିଦେବି।
बस इतना ही। अगर आप लोगों को मेरा वीडियो अच्छा लगा होगा तो प्लीज़ मेरे वीडियो को लाइक कर दीजिए, चैनल को सब्सक्राइब कर दीजिए, कमेंट कीजिए आपको आज का वीडियो कैसा लगा। तो बाय बाय, फिर एक कल और नया वीडियो लेकर आऊँगी जिसे आप प्लीज़ लाइक कर दीजिएगा। तो बाय बाय।